କରୋନା ମହାମାରୀ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଉଦ୍ବେଗ। ଆଫ୍ରିକା, ପୂର୍ବ ୟୁରୋପ, ଆମେରିକା ଏବଂ କିଛି ଏସୀୟ ରାଷ୍ଟ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛି WHO. ଅଳ୍ପ ସଂଖ୍ୟକ କରୋନା ପରୀକ୍ଷଣ କରାଯାଉଥିବାରୁ WHO ମହାନିର୍ଦ୍ଦେଶକ କ୍ଷୋଭ ପ୍ରକାଶ କରିଛନ୍ତି। କରୋନା ପାଇଁ ଅନ୍ୟ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେବା ନେଇ ସେ ଆଶଙ୍କା କରିଛନ୍ତି। ବିଶେଷକରି ଛୋଟ ପିଲାମାନଙ୍କର ଚିକିତ୍ସା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। କରୋନା ପ୍ରତିଷେଧକ ଟିକା ନେଇ WHO କିଛି ବର୍ଷ ହେଲା ଚେଷ୍ଟା କରୁଛି। ଏବୋଲା ଭ୍ୟାକ୍ସିନ୍ ଭଳି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ ଉଦ୍ୟମ ଚାଲିଥିବା WHO ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଉଦ୍ବେଗ। ଆଫ୍ରିକା, ପୂର୍ବ ୟୁରୋପ, ଆମେରିକା ଏବଂ କିଛି ଏସୀୟ ରାଷ୍ଟ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛି WHO. ଅଳ୍ପ ସଂଖ୍ୟକ କରୋନା ପରୀକ୍ଷଣ କରାଯାଉଥିବାରୁ WHO ମହାନିର୍ଦ୍ଦେଶକ କ୍ଷୋଭ ପ୍ରକାଶ କରିଛନ୍ତି। କରୋନା ପାଇଁ ଅନ୍ୟ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେବା ନେଇ ସେ ଆଶଙ୍କା କରିଛନ୍ତି। ବିଶେଷକରି ଛୋଟ ପିଲାମାନଙ୍କର ଚିକିତ୍ସା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। କରୋନା ପ୍ରତିଷେଧକ ଟିକା ନେଇ WHO କିଛି ବର୍ଷ ହେଲା ଚେଷ୍ଟା କରୁଛି। ଏବୋଲା ଭ୍ୟାକ୍ସିନ୍ ଭଳି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ ଉଦ୍ୟମ ଚାଲିଥିବା WHO ପକ୍ଷରୁ କୁହାଯାଇଛି।